ଆମେ ଜାଣିଛେ ଯେ ମଲା ପରେ ମଣିଷ ଭୂତ ହେଇଯାଏ। ଯିଏ ଜାଣିନି, ଗୋଟେ ବିଲେଇ ସେ ମଶାଣିରେ ଯାଇକି ବୁଲୁଛି, ଗୋଟେ ଛୋଟିଆ ପାରା ସିଏ ଯାଇକି ମଶାଣି ଯୋଉଠି ଜୁଇ ଅଛି ତା ଉପରେ ବି ବସି ପଡୁଛି। ମୂଷାଟେ ବି ଯାଇକିରି ଗାତ ଖୋଳିକିରି ସେ ଜୁଇ ଭିତରେ ରହିଯାଉଛି। ସିଏ କ'ଣ ଆମଠୁ ବେଶୀ ପାୱାରଫୁଲ୍? ସେମାନେ ଜାଣିନାହାନ୍ତି ଭୂତ କ'ଣ।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
ଛତା ସରିଲାଣି ଖାଇବା? ରାଜୁ, ତୁ ଖାଇସାରିଲୁଣି ରେ? ମୁଁ କହିଲି ଆମେ ଆଜି ପଳେଇବୁ।
କେତେବେଳକୁ ଯିବ?
ଆମେ ଏଇନା ଯିବୁ ଆଉ ଘଣ୍ଟା 2 ଘଣ୍ଟା ଭିତରେ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଜି ରାମ୍ପରେ ଆଉ ଗୋଟେ ସକାଳ, ଆଉ ଆଜି ହେଉଛି ଶେଷ ସକାଳ, ମାନେ ଏଇ ଟ୍ରିପ୍ର ଶେଷ ସକାଳ। ଆଜି ଆମେ ବାହାରି ଯିବୁ ଭୁବନେଶ୍ୱର। ସେପଟେ ପିଲାମାନେ ଆସିକିରି ଛତୁଆ ଖାଉଛନ୍ତି। ଚାଲନ୍ତୁ, ପିଲାମାନଙ୍କୁ ଦେଖାଉଛି। ପିଲାମାନେ ଛତୁଆ ଖାଇସାରିକିରି ଏଠି ଖେଳୁଛନ୍ତି। ଏଇ ଶିବାନୀର ବବିତାର ଆସିଗଲେଣି। ହାଇ କରିଦିଅ, ହାଇ କରିଦିଅ ସମସ୍ତେ, ହାଇ କରିଦିଅ ପିଲା, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ତମେ ସବୁ ହାଇ କରିଦିଅ। ଆରେ ରାଜୁ, ହାଇ କର। ଦେଖନ୍ତୁ, ଚିତ୍ରା ଭାଇ ଆସିଗଲା। ହାଇ କରିଦିଅ, ହାଇ କରିଦିଅ। ଚିତ୍ରା ଭାଇ ଆସିଲା ଆଉ ସାଙ୍ଗରେ କ'ଣ ନେଇକି ଆସିଛନ୍ତି ଦେଖନ୍ତୁ। ଦେଖି, ଏଇ ଦେଖନ୍ତୁ, ଇଏ ହେଲା ଛତୁ। ଏଇଟା କି ଛତୁ କହୁଛ? ଅସିନ ମଳା। ଅସିନ ମଳା ଛତୁଆକୁ କହୁଛନ୍ତି। ଆମର ସେପଟେ ନାଡ଼ ଛତୁ କୁହନ୍ତି।
ନାଡ଼ ଯୋଉଟା।
ହଉ ଦିଅ, ଗୋଟେ ପ୍ଲେଟ୍ ଆଣିଲୁ ବେଟା। ଆଜି ଛତୁ ଖାଇବ ଆଉ।
ସେ କାଲି ଆଣିଥିଲେ, ସମସ୍ତେ ବହୁତ। କିଏ ଖାଇବ?
କିଏ ଖାଇବ ନା ତା ଦଉନ ଗୋଟେ ଖାଉ।
କଞ୍ଚା ଖାଇବୁ?
ଆଉ ଛତୁଆ ଖାଇବେ।
Good morning.
ଆଉ ତମେ ଗୁଡ୍ ମର୍ଣ୍ଣିଂ କହିନ?
Good morning friends.
ହଁ, ବିଟୁ ଆସିଗଲା। Good morning, good morning. ହଁ, ଆମ ତିନି ଜଣ ସେତିକି କାଫି। ହଁ, ତିନି ଜଣ ଖାଇବା କଥା। ଏଇ ଦେଖନ୍ତୁ, ପିଲା ସବୁ ଖାଇକି ଆସିକି ବସିଗଲେ। ରାନୀ ସେପଟେ ସେ ବବିତା ଆଉ ଶିବାନୀ ସେମାନଙ୍କୁ ସବୁ ବସିକି କ'ଣ ବୁଝାଉଛନ୍ତି, ଚାଲନ୍ତୁ ଦେଖାଉଛି। ଦୁଃଖ ସୁଖ ହଉଛନ୍ତି, ତାଙ୍କୁ ବୁଝାଉଛନ୍ତି କ'ଣ।
ଦିଟା ଝିଅ ବାହା ହେଇଛନ୍ତି, ଗୋଟେ ଝିଅ ଅଛି। କାମରେ କେତେ ଜଣ ଅଛନ୍ତି? କେତେ ଜଣ ବାହାରେ ରହି କାମ କରୁଛନ୍ତି?
ଆଉ ତମ ଗାଁରୁ 10-15 ଜଣ କାମ କରୁଛନ୍ତି।
ସେ ଯୋଉ ବାଙ୍ଗାଲୋରରେ ରହିକି କପଡ଼ା ଦୋକାନରେ ସିଲେଇ ଫିଲେଇ କାମ କରୁଛନ୍ତି।
ହଁ, ଚିତ୍ରା ଭାଇ ଝିଅ ବି ଅଛି ନା?
ହଁ, ସେ ଚିତ୍ରାଙ୍କ ଝିଅ। ମାନେ ମତେ ଶୁଣିକି ଖୁସି ଲାଗିଲା କି ମାନେ ଝିଅମାନଙ୍କ ଭିତରେ ଦେଖ କେତେ ଅଣ୍ଡରଷ୍ଟାଣ୍ଡିଂ ଅଛି। ସେମାନେ ବାପା ମାଙ୍କ ଦୁଃଖ ବୁଝୁଛନ୍ତି, ବାହାରେ ରହିକି କୋଉଠି କୋଉଠି ପଢୁଛନ୍ତି, ପୁଣି ରାପ ଗାଁରୁ ଛୁଆ ଯାଇକି ବାଙ୍ଗାଲୋର ରହିକି କାମ କରୁଛନ୍ତି। ମୁଁ ସେଇ କଥା ହିଁ କହୁଥିଲି ଏମାନଙ୍କୁ, ସେ ପଢିକି ମଣିଷ ହେଲେ ଆଟଲିଷ୍ଟ ବାପା ମା। ଏଠି ତ ମୁଁ ଦେଖିଲି ଜେଣ୍ଟସ୍ ମାନଙ୍କୁ ସମସ୍ତେ ଡ୍ରିଙ୍କ କରୁଛନ୍ତି। ତ ଗୋଟେ ମା କେତେ ଚିନ୍ତା କରିବ? ପିଲାକୁ ଦେଖିବ, ଘର ଦେଖିବ, ପୁଣି ଜଙ୍ଗଲରେ ଆସି କାଠ, ଧାନ, ଚାଉଳ, ଯେତେ ଯାହା ବିଲ ଚାଷ କାମ କରିବା। ପଇସା ଥିଲେ କେତେ ଖୁସି ଲାଗେ ଯେ ହଁ, ଆମେ ଏଇଟା କିଣିବା, ସେଇଟା କିଣିବା, ଏଇଟା ଖାଇବା, ସେଟା ଖାଇବା। କିନ୍ତୁ ପଇସା ନଥିଲା ବେଳେ କେତେ ଦୁଃଖ ଲାଗେ। ଇଚ୍ଛା ରହିକି ବି ଆମେ ଖାଇପାରିବାନି, ପିନ୍ଧି ପାରିବାନି, ବୁଲି ପାରିବାନି। ଏଇ ଯେଉଁ ସମୟଟା ଯାଉଛି ଆସିବନି ନା। ତ ସେ ଟାଇମ୍ଟାକୁ ଠିକ୍ରେ ପଢ଼ାପଢ଼ି କରିକି ଟାଇମ୍ଟା ଠିକ୍ରେ ୟୁଜ୍ କଲେ ଆଗ ଭବିଷ୍ୟତଟା ଭଲ ହେବ। ଏ ମୋ ଛୁଆମାନଙ୍କୁ ଦେଖୁଛି, ଯେଉଁ ରାହୁଲ, ଚଇ, ବାକି ସବୁ ଛୁଆ ଆସୁଛନ୍ତି, ତମେମାନେ ଯାହା ବି ହଉ ବଡ଼ ଅଛ, ସେମାନେ ଛୋଟ ଅଛନ୍ତି, ତ ସେମାନଙ୍କୁ ବୁଝେଇବ।
ତାଙ୍କୁ ଗାଇଡ଼ କେହି କରୁନାହାନ୍ତି। ଦୁନିଆ କେତେ ବଢ଼ିଲାଣି, ତମେ ସବୁ ମୋବାଇଲ ସମସ୍ତେ ଦେଖୁଛ ନା ନାହିଁ? ଦେଖୁଛ ନା ସମସ୍ତେ ମୋବାଇଲ? ହଁ, ତ ବାହାରେ କେତେ ଝିଅମାନେ ପାଠ ସାଠ ପଢ଼ି ଚାକିରି କରି, ତମମାନେ ସମସ୍ତଙ୍କୁ ତ ପିନ୍ଧିବା ପସନ୍ଦ ଥିବ, ଜିନ୍ସ ଫିନ୍ସ ପିନ୍ଧିବୁ, ଟିକେ ବାହାରେ ବୁଲିବୁ। ତ ସେସବୁ ହବାର ଗୋଟିଏ ବାଟ ଅଛି ଯେ ପାଠ ସାଠ ପଢ଼ିକି ଆମେ ତାହେଲେ ନିଜେ ରୋଜଗାର କରିବୁ। ରୋଜଗାରର ତ ହଜାର ବାଟ ବାହାରିଲାଣି, ହଜାର ବାଟ। ତା ପାଇଁ ତ ପଢ଼ିବାକୁ ପଡ଼ିବ ନା। ମୋତେ ତ ଖୁସି ଲାଗିଲା ତମେ ସବୁ ବାହାରେ ରହିକି ପଢ଼ୁଛ। ଆରେ ଚଇ, ରାହୁଲ, ଏଠିକି ଆସିଲ। ସେମାନଙ୍କୁ ମୁଁ ଏତେ କହିଲିଣି ଯେ ଟିକେ ସଫାସୁତୁରା କପଡ଼ା ପିନ୍ଧ, ଟିକେ ଚପଲ ପିନ୍ଧିକି ଆସ, କିଛି ନାହିଁ।
ଝିଅମାନେ ଚପଲ ପିନ୍ଧୁଛନ୍ତି ସବୁ, ନାଇଁ କି? ଏଇ ଦେଖନ୍ତୁ, ଏସବୁ ବାହାରେ ରହିକି ପାଠ ପଢୁଛନ୍ତି, ସେଥିପାଇଁ ଟିକେ ଚପଲ ପିନ୍ଧି ତାଙ୍କର ଟିକେ ଠିକରେ ରହୁଛନ୍ତି।
କଥାବାର୍ତ୍ତା ସବୁ ଜିନିଷ ଗୋଟେ ଅଛି, କେମିତି ରହିବା କଥା।
ରେ ରାହୁଲ।
ପିଲାବେଳ ଅଛି, ବଦମାସି କର, କିନ୍ତୁ ଗୋଟେ ଲିମିଟ।
ଆଡା, ଏଇ ଦେଖେ ଦିଦି କଣ କହୁଛନ୍ତି।
ଆସିଲ ଟିକେ।
ରାହୁଲ।
ତାକୁ କଣ
ପଳେଇଲା, ଦେଖିଲ? ସେ ଜାଣିଗଲା ଯେ ଏଇଠି ପାଠ କଥା ଡିସ୍କସନ ଚାଲିଛି। ରାହୁଲ କୁଆଡେ ଗଲା କିରେ? ହଁ।
କୋଉ କ୍ଲାସ ହେଲା? ଚତୁର୍ଥ।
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 ତିନି ନାଇଁ ଦିଦି।
ତୃତୀୟରେ ପଢୁଛନ୍ତି? ତୃତୀୟରେ ପଢୁଛନ୍ତି।
ପରୀକ୍ଷା ଆମର ଦିଆହେଲା, ପରୀକ୍ଷା ଦିଆହେଲା ବି ଚତୁର୍ଥ ହେଇଗଲା ଏଇଥର।
ତୁ ତ ତୃତୀୟ ପରୀକ୍ଷା ଦେଇଥିବୁ, ଚତୁର୍ଥକୁ ଆସିଥିବୁ ନା ତୃତୀୟ ପରୀକ୍ଷା ଦେଇ ତୃତୀୟକୁ ଆସିବୁ? ହଁ, ଏଠିକି ଆସିଲେ, ଏଠିକି ଆସିଲେ। ଏବେ ସାଙ୍ଗେ ସାଙ୍ଗେ ଚିତ୍ରାଇ ଛତୁ ନେଇକି ଆସିଲେ।
ଏଟା କୋଉଠୁ ଆଣିଛୁ କି?
କହୁଛି, କୋଉଠୁ ଆଣିଛୁ କିରେ? ସେ ବଡ଼ ହେବେ ତି ତମଠୁ। ତମ ସ୍କୁଲରେ ଏଇସବୁ ଶିଖଉଛନ୍ତି, ବଡ଼ଙ୍କୁ ବେବା କରନ୍ତି ନାଇଁ ତି?
କୋଉଠୁ ଆଣିଛ କହିବୁ ହେଲା, କୋଉଠୁ ଆଣିଛ?
ହଁ, ଆଉ କାହାର ନାଁ ଧରିକି ଡାକିବନି। ଯେ ତମଠୁ ବଡ଼, କାହା ନାଁ ଧରିକି ଡାକିବନି। ଭଲ ପିଲା ହେଲେ ମୁଁ ତମ ସାଙ୍ଗ ହେବି, ନହେଲେ ମୋଟେ ସାଙ୍ଗ ହେବିନି। ତମେ ସବୁ ବଢ଼ିଆ ପିଲା। ମୁଁ ସମସ୍ତଙ୍କୁ କହେ, ମୁଁ ରାମପୁର ଗାଁ ଯାଏ, ସେଠି ପିଲାମାନେ ମୋତେ ବହୁତ ବଢ଼ିଆ ଲାଗନ୍ତି, ସବୁ ଭଲ ପିଲା।
ଦିଦି, ତାଙ୍କ ଭଉଣୀ ମାନେ ଅନୁସାରେ ନାଁ ଧରି ଡାକୁଛନ୍ତି।
କଣ ଡାକୁଛି? ବବିତା ଡାକୁଛି? ହାଁ।
ତ ବାପାକୁ ଡାକୁଛି ତୁ ତା କରିକି ଆଉ।
ଏବେ ଡାକେ ଦିଦି, ଡାକେ ତୋ ଦିଦି, ଡାକେ ଡାକେ ଦିଦି, ଡାକେ ଡାକେ।
ଦିଦି, ଆମ ବାପାକୁ ବି ଗାଳି କରୁଥିବେ।
ଗାଳି କରୁଛି କିଏ? ଚଇ, କଣ ଗାଳି କରୁଛୁ ରେ? କଣ ଗାଳି କରୁଛୁ?
ଦିଦି, ପଇସା ଦେଇଥିଲୁ ଦିଦି ଆମକୁ ଦିଦି ବୋଲି କ'ଣ ତା ହାତରେ ଜାଣିଥିଲେ ଆମେ ପଇସା ଦେଲେ ନେବ ନାହିଁ। ଏଇଟା ଆମେ ଯାଇକି ଆମ ବାପା କହିବ, ବପିକୁ କାନ୍ଦିକୁ ପଇସା ଦେଲେ, ମୋତେ ଦେଲେ ନାହିଁ କହିବ, ଗାଳି କରୁଛି।
ଆଚ୍ଛା, କିରେ ଚଇ, ଏଇ ଯୋଉ ମୋ ସାଙ୍ଗମାନେ ଆସିଥିଲେ, ସମସ୍ତେ କହିଲେ ଚଇଟା ବଢ଼ିଆ ପିଲାଟା।
ନାଇଁ, ସେ ଭଲ ପିଲାଟା। ତାଙ୍କ ଗାଁରେ ଯେମିତି ସମସ୍ତେ କରୁଛନ୍ତି, ସେ ଦେଖିକି ସେମିତି କରୁଛି।
ନା।
ସେ ଜାଣିଲେ ଭଲ କରିବ।
ଆଉ ମୋର ଆଡ଼େ ଚୁଟି କାଟି ଯାଇଥିଲା ଯେ ତା ବାପାକୁ କହିଲା କି ବେଲ କହିଲା।
ବେଲାଳ ସେନ ତା ବାପା ନା କହିଲା ବେଲ। ଆଉ କଣ କହିଲା ଆଦି?
ବେଲ କହିଲା।
ନା ନା, ଚଇଟା ଭଲ ପିଲାଟା। ତୁ କାହା କଥା ଶୁଣିବୁନୁ, ଚୁଟି ସାମ୍ପ ଲଗେଇ ଗାଧେଇବୁ, ନଖ କାଟି ଦେଇଥିବୁ। ଦେଖ, ମୁଁ ତାକୁ ଚପଲ କହିଥିଲି, କଥା ମାନିଲା, ଚପଲ ପିନ୍ଧିକି ଆସିଛି ସେ ସବୁଦିନ। ହଁ, ଦେଖିବି କାହାକୁ ବେବା ନାହିଁ, କଥା ମାନିବୁ, ଖାଇବୁ, ହେଲା।
ହଉ ଯା, ଖେଳ ଯା।
ସେ କହିଲା ବହୁତ ଟ୍ୟୁସନ ହେଇଗଲା। ନାଇଁ, ସେ ସବୁ ଭଲ ପିଲା, ସେ ସମସ୍ତେ କଥା ମାନିବେ। ଆଜି କଥା ମାନିବୁ ତି? ହଁ? ସେ ରାହୁଲ କୁଆଡ଼େ ଗଲା? ସେ ରାହୁଲ ପୁରା ଗାୟବ।
ସେ ଜାଣିକିରି ପଳେଇଲା। ଜାଣିଲା କାଳେ ପାଠ କଥା ପଚାରିବେ। ସେ କହିଲା, ଏ ଦିଦି କଣ ପାଠ ଆରମ୍ଭ କଲେଣି, ପଳେଇ ଯାଏ।
ମୁଁ ପଳେଇ ଯାଏ।
ଆଉ କଣ କହୁଛନ୍ତି ଛୁଆମାନେ?
କହୁଛନ୍ତି ଯେ ଗାଁରେ ଭୂତ ବାହାରୁଛି, ଡର ଲାଗୁଛି। ମୁଁ କହିଲି କେବେ ଦେଖିଛ? ତାଙ୍କୁ ପଚାରୁନୁ କଣ କହୁଛନ୍ତି।
ଦେଖିଛ ଭୂତ?
ନାଇଁ ସାର୍, ସାର୍, ପାଖରେ ଠିଆ ହେଇଥିଲେ ଫିଲ୍ ହୁଏ।
କୋଉଠି ଫିଲ୍ ହୁଏ?
ମନରେ।
ମନରେ?
ହଁ ସାର୍, ଫିଲ୍ ହୁଏ।
ମାନେ କଣ ଫିଲ୍ କରିଛ?
ସାର୍, ଡରିଲା ବେଳେ ଫିଲ୍ ହୁଏ ଆଉ।
ଶିବାନୀ କହୁଛି ଯେ ଲାଗିକି ପଛରେ କିଏ ଅଛି, ଆଗରେ କିଏ ଅଛି, ଆମେ ଡରିଯାଉ। ପୁଣି ଆର ଦିନ ସକାଳେ ଝାଡ଼ା ବାନ୍ତି ଜ୍ୱର ହୁଏ।
କାହାର ସେମିତି ହେଇଛି?
ହଁ ସାର୍, ମୋର ହେଇଥିଲା।
କଣ ହେଇଥିଲା?
ସାର୍, ମୋତେ ସାର୍ ଡରିଥିଲା ସାର୍, ମୁଁ ରାସ୍ତାରେ ସାର୍ ଜଣେ ଯାଇଥିଲି।
କୋଉଠି ଡରିଲୁ?
ସାର୍, ଏଇଠି।
ମହୁଲ ଗଛ ପାଖେ?
ନାଇଁ ସାର୍, ଏଇ ଯୋଉ ଆମ୍ବ ଗଛ ଅଛି ସେଇଠି ସାର୍।
ଯୋଉ ଗଡ଼ାଣିଟା ସେଇଠି?
ହଁ ସାର୍।
ଡରିଲୁ ମାନେ କଣ ଡରିଲୁ, କଣ ପାଇଁ?
ସାର୍, ମୋତେ ଲାଗିଲା ସାର୍, ମୋ ଆଗରେ ପଛରେ ଏମିତି ଏମାନଙ୍କ ଘର ସାମ୍ନାରେ ଏମିତି ମୋତେ ଭୂତ ଥିଲା ପରିକା ସାର୍ ଲାଗିଲା।
ଏଇଠି ବସ, ମୁଁ ଗୋଟେ ବଢିଆ ଷ୍ଟୋରି ଶୁଣ। ଦେଖିଲେ, ପିଲା ସବୁ ଭୂତ କଥା କହୁଛନ୍ତି, ମାନେ ଭୂତ କାହାଣୀ ପିଲାଙ୍କ ମନରେ ସବୁ ରହିଯାଇଛି ଯେ ଭୂତ ଥିଲା, ଡରିଲୁ ଆମେ। ଆମ ମାଇଣ୍ଡ ଲଜିକାଲ ହବା କଥା।
ହଁ ସାର୍।
ଲଜିକାଲ ମାନେ ତର୍କ ସଙ୍ଗତ, ମାନେ ଯୋଉ କଥାଟାକୁ ସମସ୍ତେ ବିଶ୍ୱାସ କରିବେ, ଯୋଉ କଥାକୁ ଆମେ ତର୍କ କଲେ ବି ତାର ଗୋଟେ ଉତ୍ତର ମିଳିବ। ଏମିତି ନୁହଁ ଯେ ମୁଁ କହିଦେଲି ତ କହିଦେଲି, ତର୍କ କଲେ ତାର ଉତ୍ତର ଯେମିତି ମିଳିବ। ତମମାନେ ସେଭଳିଆ ବଞ୍ଚିଲେ ମାନେ ତମକୁ କୁହାଯିବ ଯେ ସାଇଣ୍ଟିଫିକ ମାଇଣ୍ଡର ପିଲା ବୋଲି, ବିଜ୍ଞାନ ମନସ୍କ ପିଲା ବୋଲି ତମକୁ କୁହାଯିବ। ସିଏ ଶିବାନୀ କହୁଛି, ଏ ଆମ୍ବ ଗଡ଼ାଣି ପାଖରେ ମତେ ଫିଲ୍ ହେଲା ଭୂତ ଭଳିଆ, ଆଉ ମୁଁ ଡରିଗଲି। ତାପରେ କଣ ହେଲା?
ଝାଡ଼ା ବାନ୍ତି ହେଲା।
ଝାଡ଼ା ବାନ୍ତି ହେଲା, ତାପରେ କଣ ହେଲା? ଗୁଣିଆ ଡକା ହେଲା?
ନାଇଁ ସାର୍, ତାପରେ ଆମ ଗାଁରେ ସାର୍ ଯେ ମଙ୍ଗଳା ବୁଲଉଛନ୍ତି ଆମ ଗାଁରେ, ତାଙ୍କ ପାଖକୁ ସାର୍ ଗଲି ଯେ ଝାଡ଼ି ଦେଲା, କହିଲା ଡରେଇଛନ୍ତି ଆକୁ, କେଉଁଠି ଡରେଇଛି, ଭୂତ ଡରେଇଛି ବୋଲି କହିଲେ, ଚଣ୍ଡୀ ଚାନ୍ଦ ଡରେଇଛନ୍ତି କହିଲେ ସାର୍। ତାପରେ ଝାଡ଼ା ଦେଇକି ଲୁଣ ସାର୍ ପାଣି ପିଇଲି।
ଭଲ ହେଇଗଲା ତାପରେ?
ନାଇଁ ସାର୍, କେତେ ଦିନ ଗଲା ପରେ ଭଲ ହେଲା।
ଆଚ୍ଛା, କେତେ ଦିନ ହେଲା ତଥାପି ଏମିତି?
ସାର୍, 3 ଦିନ ହେଲା।
ଆଉ 3 ଦିନ। କେବେ ଘଟଣା ଏଇଟା?
ଏଇଟା ସାର୍ କେବେ?
ବହୁତ ପୁରୁଣା ଘଟଣା। ତ ମୁଁ ଏଇ ଯୋଉ ଜଙ୍ଗଲ ଭିତରେ ରହୁଛି, ମତେ ତ କେହି ଭୂତ ଦେଖାଯାଉନାହାନ୍ତି। ହଁ।
ମୁଁ ବି ତ ସେଇଦିନ ରାତି 11ଟାରେ ସେଇ ଆମ୍ବ ଗଛ ତଳେ ଗାଡ଼ି ଖରାପ ହେଇଗଲା, ସାର୍ ପଳେଇଲେ, ମୁଁ ଆଉ ପୁଅ ଗାଡ଼ିରେ
ବିଟୁ ଭାଇ ଆଉ ଦିଦି ରହିଲେ ସେଇଠି।
କିଟକଟ ଅନ୍ଧାର ବର୍ଷା ରାତି, ଆମେ ଗାଡ଼ିରେ ଥିଲୁ ରାତି 11ଟାରେ ଅଧଘଣ୍ଟା ପାଇଁ।
ସାର୍, ମୁଁ ଜଣେ ହିଁ ଆସିଥିଲି ସାର୍।
ଆଚ୍ଛା।
ହଁ, ଜଣେ ଆସିଲେ ଭୂତ ଆସିବ, ଦି ଚାରି ଜଣ ଆସିଲେ ଆଉ ଭୂତ ଆସିବନି, ସେୟା?
ନାଇଁ ସାର୍, ମୋତେ ସାର୍ ଡରିଲା ପରିକା ସାର୍ ଲାଗିଲା।
ଆଚ୍ଛା, ତମେ କୋଉଠି ଡରିଥିଲ କୁହ ତମେ ସବୁ?
ଆମ ଗାଁରେ।
ତମ ଗାଁ ଡିମିରିପଲ୍ଲୀ ନା କୋଉଠି?
ଖଜୁରୀପଲ୍ଲୀ।
ଖଜୁରୀପଲ୍ଲୀ। ସେଠି କଣ ଦେଖିଲ?
ସାର୍, ମାନେ ଭୂତ ଠିଆ ହେଲା ଭଳିଆ ସାର୍ ଦେଖିଲି।
ଓ, ଭୂତ ଠିଆ ହେଲା ଭଳିଆ ଗୋଟେ ଦେଖାହେଲା?
ହଁ ସାର୍।
ମାନେ ରାତିରେ କୋଉଠି, ମାନେ ଗଛ ଆଢୁଆଳରେ?
ନୋ ସାର୍, ଆମ ଘରେ।
ଘର ଭିତରେ?
ହଁ ସାର୍, ସତରେ ଥିଲା। ଗୋଟେ ଗୁଣିଆକୁ ଡାକିଲେ, ପୁଣି ବୋବା ପୁଣି ଆସିଲେ, ଭୂତ କାଢ଼ିକି ନେଲେ।
ଆଚ୍ଛା, ତମକୁ କଣ ଦେଖାହେଲା?
ସାର୍, ଠିଆ ହେଲା ଭଳିଆ ଗୋଟେ ପିଲାଟେ।
ଠିଆ ହେଲା ଭଳିଆ ନା ଠିଆ ହେଇଥିଲା?
ଠିଆ ହେଇଥିଲା।
ଠିଆ ହେଇଥିଲା ପୁରା?
ହଁ ସାର୍।
କେତେ ବଡ ପିଲାଟା?
ସାର୍, ଛୋଟଟା।
କାହା ଭଳିଆ ହବ? ଏଇ ବବିତା ଭଳିଆ?
ନୋ ସାର୍, ଆ ଭଳିଆ।
ଓ, ତା ଭଳିଆ?
ହଁ।
ଠିଆ ହେଇଥିଲା, ତାକୁ ଡାକିଲନି? ସିଏ ଛାତିରେ ଛେପ ପକେଇ ସାରିଲାଣି। ମାନେ ସିଏ କଥା କହୁ କହୁ ସେ ଛାତିରେ ଥୁ କରି ଛେପ ପକେଇ ସାରିଲାଣି। ହଁ, ତାକୁ ଡାକିଲନି?
ନା ସାର୍, ଡର ଲାଗିଲା।
ଡରିକି ଆଗ ଛାନିଆ ହେଇଗଲା?
ହଁ ସାର୍, ଏଠୁ ଘରକୁ ପଳେଇ।
ଆଚ୍ଛା, ତାପରେ କଣ ହେଲା? ତମକୁ ଜ୍ୱର ହେଲା?
ହଁ ସାର୍, ହେଲା।
ଜ୍ୱର ହେଲା, ତାପରେ ଗୋଟେ ଗୁଣିଆ ଆସିକି ତାକୁ ଭୂତଟାକୁ ନେଇକି ଗଲା?
ହଁ ସାର୍, ସେଦିନ ରାତିରେ କ'ଣ ଗୋଟେ ତନ୍ତ୍ର ମନ୍ତ୍ର କଲା, ପୁଣି କଣ୍ଟା ବାଡ଼ା ଗଲା ସାର୍ ଘରେ।
ଆଚ୍ଛା।
ଏ ଯୋଉ ଛୁଆଟାକୁ ଦେଖିଲ, ଚିହ୍ନିଲ? କି ଛୁଆ ଥିଲା, କ'ଣ କିଛି ଚିହ୍ନା?
ହଁ।
କିଏ ଥିଲା ସେ?
ବଡ଼ ବାପାଙ୍କର ତାଙ୍କ ପୁଅ ମରି ଯାଇଥିଲେ ଯେ।
ଆଚ୍ଛା।
ଆଚ୍ଛା, ବବିତା ବି ଗୋଟେ ଭୂତ ଦେଖିଛି। କୋଉଠି ଦେଖିଛୁ?
ସାର୍, ଡିମିରିପଲ୍ଲୀ।
ମାନେ ତୁ ଦେଖିଛୁ ନା ଶୁଣିଛୁ?
ସାର୍, ଦେଖିଛି ବି।
କଣ ଦେଖିଛୁ?
ସାର୍, ସେ ଭୂତକୁ ବି ସାର୍ ଦେଖିଛି ସାର୍। ତାର ସାର୍ ଦେହ ଯାକ ସବୁ ଧଳା ସବୁ ଥିବ, ଆଉ ସାର୍ ଏତା ଏମିତି ସାର୍ ରକ୍ତ ଏତା ହେଇଥିବ ପାଟିରେ, ସତ ସତ।
ରକ୍ତ ହେଇଥିବ ପାଟିରେ? ଆଚ୍ଛା।
ସାର୍, ଏମିତି ବହୁତ।
ଆଚ୍ଛା, କ'ଣ କଲା ସେ ଆସିକି?
ସାର୍, ସେ ନାଇଁ ସାର୍ ସମସ୍ତଙ୍କୁ ସାର୍, ସେ ନାଇଁ ସାର୍ ପାଉଁଜି ଶବ୍ଦ କରୁଛି ସେ ଝିଅଟା।
ପାଉଁଜି ଶବ୍ଦ କରୁଛି, ତାପରେ?
ସାର୍, ମାରି ଦେଇଛନ୍ତି ଯେ ସାର୍, ଆମେ ସାର୍ ଡାଇନିଂ ହଲ୍ ଅଛି ଯେ ସେଇଠି ସେ ପାଖରେ ଗୋଟେ ବାଥରୁମ୍ କରାହେଇଛି, ସେଇଠି ଯାଇକି ତାକୁ ପୋତିଛନ୍ତି। ସାର୍, ସେଇଠି ସେ ଝିଅଟା ଆସୁଛି ସବୁଦିନ ସାର୍, ଡରଉଛି।
ଆଚ୍ଛା, ମୁଁ ଆଉ ଗୋଟେ କାହାଣୀ ଶୁଣଉଛି। କାହାଣୀ ଶୁଣି ସାରିଲା ପରେ ମୋତେ କହିବ ଯେ ସତରେ ଭୂତ ଅଛି ନା ନାହିଁ, ହେଲା? ହଁ, ବିବେକାନନ୍ଦ ବୋଲି ଜଣେ ଥିଲେ, ଜାଣିଛ ତମେମାନେ ସବୁ?
ହଁ ସାର୍।
ସ୍ୱାମୀ ବିବେକାନନ୍ଦ।
ହଁ।
ସ୍ୱାମୀ ବିବେକାନନ୍ଦ ବି ତମରି ଭଳିଆ ପିଲା ହେଇଥିଲେ। ସେ କଲିକତାରେ ଜନ୍ମ ହେଇଥିଲେ। ବିବେକାନନ୍ଦଙ୍କ ନାଁ ଥିଲା ବିଲେ, ପିଲାବେଳର ନାଁ। କଲିକତା ସହର ଉପରେ ତାଙ୍କ ଘର। ତାଙ୍କ ବାପା ବହୁତ ଧନୀ ଥିଲେ। ସିଏ ସେମିତି ଯାଇକିରି, ଯେମିତି ରାହୁଲ, ଚଇ ଏମାନେ ସବୁ ଖେଳୁଛନ୍ତି, ସିଏ ସବୁ ଯାଇକିରି ଖେଳନ୍ତି। ବରଗଛ ଗୋଟେ ଥିଲା ତାଙ୍କ ଘର ପାଖରେ। ସେ ବରଗଛରେ ବର ଓହଳରେ ଖେଳିବା, ବରଗଛ ଉପରେ ଚଢ଼ିବା, ଏସବୁ କରନ୍ତି। ତ ତାଙ୍କ ଗାଁର ଲୋକମାନେ ବିରକ୍ତ ହେଇଯାଆନ୍ତି ତାଙ୍କ ଦୁଷ୍ଟାମି ଦେଖିକିରି। ତ ଗାଁ ଲୋକ ସବୁ କହିଲେ, ସେ ବରଗଛକୁ କେହି ଯିବନି ରେ, କାଲି ଆସିଲା ବେଳକୁ ସେ ସନିଆ ଦେଖିଛି, ସେଇଠି ଗୋଟେ ବ୍ରହ୍ମ ରାକ୍ଷସ ଅଛି ସେ ବରଗଛ ଉପରେ। ତ ସବୁ ପିଲା ଡରିକିରି ଆଉ ସେ ବରଗଛକୁ କେହି ଗଲେନି। ଯେଉଁ ଲୋକଟା କହିଥିଲା, ସେ ଲୋକ ଫେରିଲା ବେଳକୁ ଦେଖିଲା ବେଳକୁ ବିଲେ ବା ବିବେକାନନ୍ଦ କ'ଣ କରୁଛନ୍ତି? ସିଏ ସେ ଗଛ ଉପରେ ବସିଛନ୍ତି। କହିଲେ, ତୋତେ କାଲି କହିଥିଲି ଯେ ସେ ଗଛରେ ବ୍ରହ୍ମ ରାକ୍ଷସ ରହୁଛି, ସେ ଗଛରେ ଚଢ଼ିବୁନୁ ବୋଲେ, ତୁ ଆସିକିରି ଚଢ଼ିଛୁ, ପୁଣି ବସିଛୁ। କେହି ତ ପିଲା ଆସିଲେନି, ତୁ କାହିଁ ଆସିଛୁ? ଯା, ଓହ୍ଲେଇକି ଯା। ସେ କହିଲା କ'ଣ ଜାଣିଛ? ସେ କହିଲା, ଆଚ୍ଛା, ମୋତେ ଟିକେ ବୁଝେଇ ଦିଅ ଯେ ବ୍ରହ୍ମ ରାକ୍ଷସଟା ଆଗରୁ ଥିଲା ନା ତମେ ଯେତେବେଳେ କହିଲ ସେତିକି ବେଳେ ଆସିଲା? ଦେଖିଲ, ମୁଁ ଯେଉଁ କହୁଥିଲି ଯେ ଆମ ମସ୍ତିଷ୍କ ସବୁବେଳେ ବିଜ୍ଞାନ ସମ୍ମତ ହେବା କଥା, ମାନେ ଲଜିକାଲ ହେବା କଥା, ବୁଝିପାରୁଛ? ମାନେ ଲଜିକାଲ ହେଲେ ଆମେ ଜାଣିପାରିବା ଯେ ୟା ପଛରେ ଆକ୍ଚୁଆଲି କିଛି କାରଣ ଅଛି ନା ଆମେ କାହା କଥାକୁ ମାନି ଯାଉଛେ, ବୁଝିଲ ତ? ସେ ଲୋକ ଆଶ୍ଚର୍ଯ୍ୟ ହେଲା। ସେ ଲୋକ କହିଲା, ଏଡ଼ିକିଟେ ପିଲା ଏମିତି କ'ଣ ପ୍ରଶ୍ନ କରୁଛି? ତ ବିବେକାନନ୍ଦ ତାପରେ ତାଙ୍କ ସାଙ୍ଗମାନଙ୍କୁ ଡାକି ବୁଝେଇଦେଲେ। କହିଲେ, ଯଦି ବ୍ରହ୍ମ ରାକ୍ଷସ ଆଗରୁ ଥାଆନ୍ତା, ତାହେଲେ ତ ସେ ଆମକୁ କେବେଠୁ ଖାଇସାରନ୍ତାଣି, ମାରି ସାରନ୍ତାଣି। ବ୍ରହ୍ମ ରାକ୍ଷସ ନଥିଲା ଏ ପର୍ଯ୍ୟନ୍ତ, ଆମେ ଖେଳୁଥିଲେ ଆରାମରେ। ଯେବେ ସେ କହିଦେଲା, ବ୍ରହ୍ମ ରାକ୍ଷସ ଆସିଗଲା ବୋଲି ତମେମାନେ ଭାବୁଛ। ବ୍ରହ୍ମ ରାକ୍ଷସ ସେ କହିବା ପରେ ସତରେ ଆସିଗଲା। କେଉଁଠି? ଆମ ମନ ଭିତରେ। ହେଲା ତ? ଭୂତ ଯେଉଁଠି ବି ଦେଖାଦିଏ, ଆଗ ମନ ଭିତରେ ଦେଖାଦିଏ, ତାପରେ ସେ ବାହାରେ ଆମକୁ ଜଣାପଡ଼େ। ହେଲା? ଏମିତି କାହିଁକି ହୁଏ? ତମେ ଯେଉଁ ଭୂତ ଦେଖିଥିଲ ତମ ଗାଁରେ, ଛୋଟ ପିଲାଟା, ସେ ତମ ଘରର ପରିବାରର ବା ପଡ଼ୋଶୀର ଗୋଟେ ପିଲା କିଏ ମରିଯାଇଥିଲା। ତମେ ଆଗୁଆ ଶୁଣିଥିଲ ଯେ ହଁ?
ହଁ ସାର୍। ଦେଖିଥିଲି ଆଗ।
ମାନେ ମରିଥିଲା ଆଗ ନା ମରିବା ପରେ ହେଲା ନା?
ହଁ।
ତ ମରିବା ପରେ ଆମ ମସ୍ତିଷ୍କରେ ରହିଯାଏ। ଆମେ ଜାଣିଛେ ବହୁତ, ମାନେ ପୁରୁଷ ପୁରୁଷ ଧରି ଆମେ ଜାଣିଛେ ଯେ ମଲା ପରେ ମଣିଷ ଭୂତ ହେଇଯାଏ। ଯିଏ ଜାଣିନି, ଗୋଟେ ବିଲେଇ, ସେ ମଶାଣିରେ ଯାଇକି ବୁଲୁଛି। ବିଲେଇ କ'ଣ ଆମଠୁ ବେଶୀ ପାୱାରଫୁଲ୍? ଗୋଟେ ଛୋଟିଆ ପାରା, ସିଏ ଯାଇକି ମଶାଣି ଯେଉଁଠି ଜୁଇ ଅଛି ତା ଉପରେ ବି ବସି ପଡ଼ୁଛି।
ହଁ।
ସିଏ କ'ଣ ଆମଠୁ ବେଶୀ ପାୱାରଫୁଲ୍?
ନା।
ମୂଷାଟେ ବି ଯାଇକିରି ଗାତ ଖୋଳିକିରି ସେ ଜୁଇ ଭିତରେ ରହିଯାଉଛି। ସିଏ କ'ଣ ଆମଠୁ ବେଶୀ ପାୱାରଫୁଲ୍? ସେମାନେ ଜାଣିନାହାନ୍ତି ଭୂତ କ'ଣ, ସେଥିପାଇଁ ସେ ଆରାମରେ ବୁଲୁଛନ୍ତି। ଆମେ ବହୁତ ଶୁଣିଛେ ଯେ ଭୂତ ଅଛି, ଏମିତି ଅଛି, ସେମିତି ଅଛି, ବୁଝୁଛ ତ? ତୁ ସେମିତି ଆଗ ଶୁଣିଲୁ ଯେ ଏମିତି ଗୋଟେ ଝିଅ ମରିଯାଇଛି, ସେ ଭୂତ ହେଇକି ବାହାରେ। ଆମେ ଟିଭିରେ ବି ଦେଖିଛେ, ଫିଲ୍ମରେ ବି ଦେଖିଛେ, ଭୂତ ବାହାରିଲେ ଏମିତି ଗୋଟେ ଧଳା ଶାଢ଼ୀ ପିନ୍ଧିଥିବ କି କଳା ଶାଢ଼ୀ ପିନ୍ଧିଥିବ, ତାର ଆଖି ବଡ଼ ବଡ଼ ହେଇଥିବ, ଯାହା ଯାହା ଆମେ ସବୁ ଦେଖିଛେ, ରକ୍ତ ଏଇଠି ଲାଗିଥିବ। ଭୂତ କ'ଣ ମେକଅପ୍ ହେଇକି ଆସିବ? ତ ରକ୍ତ କାହିଁକି ଲାଗିବ?
ନାଇଁ ସାର୍, ତାକୁ ସାର୍ ଯେଉଁ ମାରି ଦେଇନଥିଲେ ସାର୍, ତାକୁ ସାର୍ ମାରି ଦେଇକି ଆଉ ଜଣକୁ ପକେଇଥିଲେ ସାର୍। ତାର ସେତେବେଳେ ସାର୍ ଏମିତି ମାନେ ଆଉ ଜଣକୁ ମାରି ଦେଇଥିଲେ ଯେ ବେକ କାଟିକି, ସେଇଟା ତାକୁ ଏମିତି ପକେଇ ଦେଇଥିଲେ, ସବୁ ଲାଗିଥିଲା ସବୁ।
ହଁ, ସେ ଯେଉଁ ଲାଗିଥିଲା ବୋଲି ତୁ ଶୁଣିଛୁ ବାହାରୁ, ତୋ ମସ୍ତିଷ୍କରେ ରହିକିରି ସେ ଭୂତ ହେଇକି ରିଫ୍ଲେକ୍ଟ କରିବ। ମୁଁ ଏଇଠି ଜଙ୍ଗଲ ଭିତରେ ଅଛି, ମୋତେ କାହିଁ ଭୂତ ଦେଖାଯାଉନି? ମୋତେ ବି ଭୂତ ଦେଖାଯାଏ, କିନ୍ତୁ ମୁଁ ଧରି ପକାଏ ଭୂତକୁ।
କେମିତି?
ହଁ, ଏଇଟା ହେଲା ଇଣ୍ଟରେଷ୍ଟିଂ କଥା। ସିଏ ଖାଲି ମୁଣ୍ଡିଆ ମାରୁଛି, ବୁଝ ମୁଁ କ'ଣ କହୁଛି। ଭୂତକୁ ଧରିଲେ ଭୂତ ରହିବନି। ଯେତେବେଳେ ଭୂତ ବୋଲି ଲାଗିବ ଏଇଟା ଭୂତ, ତାକୁ ଧର, ସେ ଆଉ ରହିବନି।
ସାର୍, କେମିତି ଧରିବ?
କେମିତି ଧରିବ ମୁଁ କହୁଛି। ମୁଁ ଥରେ ଏଇଠି ରାତି ହେଇଥାଏ, ମୁଁ ଯାଉଥାଏ। ସେତେବେଳେ ମୁଁ ରହୁଥିଲି ତମ କୋଠ ଘରେ। ପାଖାପାଖି 7:30 ସନ୍ଧ୍ୟା ହେବ। ମୁଁ ଯାଉଥାଏ ଏକୁଟିଆ ଚାଲି ଚାଲିକି, ତ ମୋବାଇଲ ଟର୍ଚ୍ଚ ମାରିକି ଯାଉଥାଏ, ମୋବାଇଲ ଲାଇଟ୍ରେ। ଏଇଠି ଗଲାବେଳକୁ ମୋତେ ହଠାତ୍ ଦେଖାଗଲା, ସେ ଆମର ଶାଗୁଆନ ବଗିଚା ଭିତରେ ଗୋଟେ କିଏ ଏମିତି ଠିଆ ହେଇଛି, ବଡ଼ ଲୋକଟା। ତ ମୁଁ ବି ଡରିଗଲି, 2 ସେକେଣ୍ଡ ପାଇଁ ଡରିଲି। ମୁଁ ରହିଲି, ମୋବାଇଲ ଟର୍ଚ୍ଚଟା ଦୂରକୁ ଦେଖାଯାଉନଥିଲା, ମୋବାଇଲ ଟର୍ଚ୍ଚ ଧରିକି ତା ପାଖକୁ ଗଲି। ପାଖକୁ ଯାଇକିରି ପାଖରୁ ଦେଖିଲା ବେଳକୁ ସେଇଟା ଗୋଟେ ଉଇ ହୁଙ୍କା।
ଏଇ ସାର୍, ଏଇ ପାଖରେ ଯୋଉ ମୁଁ ଭାବିଲି ଭୂତ ବୋଲି।
ହଁ। ଆଉ ଥରେ ଆମର ଏମିତି ମୋ ଘର ଭିତରେ ଶୋଇଛି, ଏଠି ରହୁଥିଲି ଯେତେବେଳେ, ଘର ଭିତରେ ଶୋଇଛି, ରାତି 9ଟା 9:30 ହେବ, ହାତୀ ଶବ୍ଦ ଆସିଲା। ଏତେ ଜୋରରେ ହାତୀ ଶବ୍ଦ। ମୁଁ କହିଲି, ହାତୀ ଶବ୍ଦ ଏତେ ପାଖରେ କ'ଣ?
ମୁଁ ଆଉ ଘରୁ ବାହାରିଲିନି। 3-4 ଥର ସେ ଶବ୍ଦକୁ ଶୁଣିଲି। ପୁରା ଗୋଟେ ରୁଟିନ୍ ଟାଇମ୍ ଗ୍ୟାପ୍ରେ ସେ ଶବ୍ଦଟା ଆସିଲା, ହାତୀ ଯେମିତି ବୋବାଏ ପୁରା। ତ ମୁଁ ତାପରେ କବାଟ ଖୋଲିକି ଆସିଲି। ଆସିକିରି ଏଠି କାନେଇଲି। ମୋତେ ଲାଗିଲା ସେ ସିଡ଼ି ଘର ପଟୁ ଆସୁଛି। ତ ସିଡ଼ି ଘର ପଟକୁ ଗଲି। ସିଡ଼ି ଘର ପଟକୁ ଯାଇକି ଦେଖିଲା ବେଳକୁ ସେଠୁ ବି ଶବ୍ଦ ଆସୁଛି। ସିଡ଼ି ଘର ଉପରକୁ ଗଲି। ଛାତ ଉପରକୁ ଯାଇ ଦେଖିଲା ବେଳକୁ ଆମର ସେ ଆଜବେଷ୍ଟସ୍ ଆଉ ଗୋଟେ ଗଛ, ଶାଗୁଆନ ଗଛ, ସେ ଘଷି ହେଉଛି ପ୍ରତି 15-20 ସେକେଣ୍ଡରେ ଥରେ। ତ ସେ ହାତୀ ଶବ୍ଦ ଭଳିଆ ସାଉଣ୍ଡ ହେଉଛି, ଏକ୍ଜାକ୍ଟ ହାତୀ ଶବ୍ଦ ଭଳିଆ, କୁ ଏମିତି ସାଉଣ୍ଡଟା ହେଉଛି। ତ ମୁଁ ଯେତେବେଳେ ଜାଣିଗଲି, ମୋର ଡର ଛାଡ଼ିଗଲା। ମୁଁ ଯଦି ନ ଜାଣିକିରି ଘର ଭିତରେ ଡରିକି ରହିଥାନ୍ତି, ସେ ଡରଟା ମୋ ଭିତରେ ରହିଥାନ୍ତା। ତା ପରଦିନ ଆମର ମିସ୍ତ୍ରୀ ଆସିଲେ, ସମସ୍ତେ ତମ ଗାଁରୁ ବି କାମ କରିବାକୁ ଆସିଲେ, 8-10 ଜଣ ଥାଆନ୍ତି। ଦ୍ୱିପହରେ କୃଷ୍ଣ ଆମର ଯିଏ ମିସ୍ତ୍ରୀ, ସିଏ କହିଲେ, ଆରେ ହାତୀ ସାଉଣ୍ଡ ହେଲା, ହାତୀ ଆସିଲା ବୋଧେ। ମୁଁ ଜାଣିଛି। ତ ସମସ୍ତେ ଏକାଠି ଠିଆ ହେଇଗଲା, ହାତୀ ଆସିଲା ବୋଧେ। ତାପରେ 4-5 ଥର ଯେତେବେଳେ ଶୁଣିଲେ, ମୁଁ କହିଲି ସେ ଗଛ ବାଜୁଛି, ସାଉଣ୍ଡ ଆସୁଛି। ବୁଝିଲ ତ? ଭୂତ ପ୍ରଥମେ ଆମ ମନରେ ତିଆରି ହୁଏ, ତାପରେ ସେ ବାହାରେ କିଛି ନା କିଛି ରୂପ ନେଇକି ଆମକୁ ଦେଖାଦିଏ। ମନରେ ଭୂତ ନଥିଲେ ବାହାରେ ଆସିବ ହିଁ ନାହିଁ। କାହିଁକି? ଯଦି ଭୂତ ସତରେ ଥିବ ବି ତାର କୌଣସି ଶାରୀରିକ ଗଠନ ନାହିଁ, ତ ସେ ଆମକୁ ଦେଖା ଦେଇପାରିବ ନାହିଁ। ଦେଖାଦେବ ସେତେବେଳେ ଯେତେବେଳେ ଆମ ମନ ଦୁର୍ବଳ ହେବ। ମନ ଦୁର୍ବଳ ହେଲେ ସିଏ କୌଣସି ଗଛ, କୌଣସି ଆଲୁଅର ଛାଇ ଆଲୁଅ ଖେଳରେ କିଛି ବି ରୂପ ନେଇ ଆମକୁ ଦେଖାଦେବ। ବିଲେଇ ଗଲେ ବି ଆମକୁ ଭୂତ ଦେଖାଦେବ, ଚଢ଼େଇ ଉଡ଼ିଗଲେ ବି ଭୂତ ଦେଖାଦେବ, ପତ୍ର କି ଡାଳ ପଡ଼ିଗଲେ ବି ଭୂତ ଦେଖାଦେବ, ଉଇ ହୁଙ୍କାରେ ବି ଭୂତ ଦେଖାଦେବ, କବାଟ ସନ୍ଧିରେ ବି ଭୂତ ଦେଖାଦେବ। ବୁଝିପାରିଲ ତ? କାହା କଥାରେ ପଡ଼ିବନି, ନିଜ ବୁଦ୍ଧିକୁ ଲଗେଇବ ସବୁଠି। ହେଲା? ମୁଁ ତ ଏଇଠିକି ଆସିଛି, ଘର କରିଛି କେବଳ ଭୂତ ଦେଖିବା ପାଇଁ, ଯେ ଭୂତ ଅଛି ତ ଆସୁ ଦେଖା ହବା। ଦେଖା ହଉନି। ଜୀବନରେ ଡରିବା କେବେ ଶିଖିବନି। ଭୂତ ହଉ, ଯେକୌଣସି ଜିନିଷ ପାଇଁ ବି ଡରିବନି କେବେ ଲାଇଫରେ। ତାକୁ ଜାଣିବାକୁ ଚେଷ୍ଟା କରିବ। ଧର ମୁଁ ଏଇଠି ଅଛି, ହାତୀ ଆସୁଛନ୍ତି, ପାଣ୍ଡେରା ଯେଉଁଟା କଲରାପତ୍ରିଆ ବାଘ, ସିଏ ବି ଅଛନ୍ତି, ମୁଁ ଡରୁନି। ସାପ ବି ଅଛନ୍ତି, ମୁଁ ଡରୁନି। କାହିଁକି? କାହିଁକିନା ମୁଁ ଜାଣିବାକୁ ଚେଷ୍ଟା କରୁଛି ସାପର ବ୍ୟବହାର କେମିତି, ସାପକୁ ଦେଖିଲେ ଆମେ କେମିତି ବ୍ୟବହାର କରିବା କଥା, ହାତୀକୁ ଦେଖିଲେ ଆମେ କେମିତି ବ୍ୟବହାର କରିବା କଥା, ଗୋଟେ କଲରାପତ୍ରିଆ ବାଘକୁ ଦେଖିଲେ ଆମେ କେମିତି ବ୍ୟବହାର କରିବା କଥା, ତା ସାଙ୍ଗରେ କ'ଣ ବ୍ୟବହାର କଲେ ସେ ତା ବାଟରେ ଯିବ, ଆମେ ଆମ ବାଟରେ ଯିବା, ନୁହଁ? ହଁ, ତ ଏଗୁଡ଼ାକ ଶିଖ। ଭୁଲ କଥାରେ ନିଜର ସମୟ ଆଉ ଶକ୍ତି ଆଉ ଇମୋସନ୍ ନଷ୍ଟ କରିବନି। ଇମୋସନ୍ ଆମର କେଉଁଥିରେ ଲାଗିବା କଥା ବର୍ତ୍ତମାନ? ପାଠରେ। ପାଠରେ ଇମୋସନ୍କୁ ଲଗା। ଆଉ ଏଇସବୁ ଫାଲତୁ କଥା ଯିଏ କହୁଛି ତାକୁ ପ୍ରମାଣ ମାଗ, କ'ଣ ପ୍ରମାଣ ଅଛି ଦେଖା। ମୁଁ ଯେଉଁ ଥିଲି ତମର କୋଠ ଘରେ, ସେ ଜଷ୍ଟ ଇଏ ମରିଗଲେନି ଆମର, ହଁ, ଶଙ୍କରର ମା ମରିଗଲେ। ତ ତାଙ୍କ କୋକେଇ ଆଣିକି ମୁଁ କୋଠ ଘରେ ଶୋଉଥିଲି, କୋକେଇଟା ତାଙ୍କର ଆଣିକିରି ଜଷ୍ଟ ସେ ଗେଟ୍ ସାମ୍ନାରେ ରଖିଥିଲେ। ମୋ ଝରକା ଖୋଲା ଥିଲା, ରାତି ସାରା ସେ ଥିଲେ ସେଠି ନା ନାଇଁ? ମୁଁ ଝରକା ଚାହିଁଥିଲେ ବନ୍ଦ କରିପାରିଥାନ୍ତି, ମୁଁ ଝରକା ଖୋଲା କରିକି ଶୋଇଲି। କାହିଁକି? ମୁଁ କହିଲି ଭୂତ ଯଦି ଥିବ ଆସିବ ଦେଖିବା। ଭୂତ ଆସିଲାନି ତ। ତାପରେ ଭୂତ ଯଦି ଆକ୍ଚୁଆଲି ଆସୁଥାନ୍ତା, ତାହେଲେ ଆମେରିକାରେ ଗୋଟେ ଭୂତ ଆସି କାହିଁ ତମକୁ ଦେଖାଉନି? ସେଇ ଯେଉଁ ପିଲାଟା ମରିଯାଇଛି ସ୍କୁଲରେ, ସେଇ କାହିଁ ଦେଖାଯାଉଛି? ଭୂତ ତ ଶରୀର ନାହିଁ, ସେ ଚାହିଁଲେ ଆମେରିକାରେ ଉଡ଼ିକି ଆସିବ, ଆସିପାରିବନି? ଆମେରିକା ଛାଡ଼ିଦିଅ, ଭୁବନେଶ୍ୱର ଭୂତଟା ଆସିକି ତମ ଗାଁରେ ତ କାହିଁ ଦେଖାଉନି? ନୁହଁ? ତମ ଗାଁ ଭୂତ ତମକୁ ଦେଖାହବ, କାହିଁକିନା ତା ବିଷୟରେ ତମ ମନରେ ଅଛି, ତମେ ତାରି ବିଷୟରେ ଭାବୁଛ, ତମକୁ ତାରି ବିଷୟରେ ଲୋକମାନେ କହୁଛନ୍ତି, ଏ ମରିଯାଇଛି, ସିଆଡ଼େ ଯିବୁନୁ, ଭୂତ ଆସିବ। ଆସିଲା ଭୂତ ତେନ୍ତୁଳି ଗଛ ମୂଳରେ, ସେ ମହୁଲ ଗଛ ଉପରେ, ବାଉଁଶ ବୁଦା ଆଡ଼େ, ସବୁଆଡ଼େ ଭୂତ ଦେଖାଦେବ। ସେଗୁଡ଼ା କିଛି ଶୁଣିବନି, ହେଲା? ସେଗୁଡ଼ାକ ଶୁଣିଲେ ତମେ ଆଗକୁ ବଢ଼ିପାରିବନି। ସେଇ ସବୁ ମାନେ ଗାଁ ଗହଳି କଥାରେ ଫସିକି ରହିବ। ସବୁ ଭଲ ମଣିଷ ହୁଅ, ପାଠଶାଠ ପଢ଼, ପାଠଶାଠ ପଢ଼ିକିରି ଭଲ କାମ କର, ତାହେଲେ ଗାଁଠୁ ଅଲଗା କିଛି କରିବ ତମେ।
ଆଉ ଗାଁରୁ ତମର 2-4 ଜଣ ଅଲଗା କିଛି କରିଦେଲେ ପୁରା ଗାଁ ବଦଳିଯିବ, ବୁଝିପାରିଲ? ଇଏ କରିବ, ତମେମାନେ ସମସ୍ତେ କରିବ, ହେଲା? ହଉ ଯାଅ। ତ ଫ୍ରେଣ୍ଡସ୍, ରାମ୍ପର କାର୍ଯ୍ୟକ୍ରମ ଏଥର ପାଇଁ ସରିଲା। ଏଇ ଟ୍ରିପ୍ ସରିଲା ରାମ୍ପ ପାଇଁ। ବିଟୁ ଠାକୁରଙ୍କୁ ମୁଣ୍ଡିଆ ମାରିକିରି ପଳେଇ ଆସିଲା। ରାନୀ ଏଇଠି ଠିଆ ହେଇଛନ୍ତି। ଆଉ ସବୁ ତାଲା ପଡ଼ି ସାରିବା ପରେ ଦେଖନ୍ତୁ କେତେ ଜିନିଷ, ମାନେ ଭୁବନେଶ୍ୱରରୁ ବାହାରିଲେ ଯେତିକି ପ୍ୟାକିଂ କରିକି ଆମେ ଆସୁଛୁ, ଏଠୁ ଗଲାବେଳକୁ ସେତିକି ପୁଣି ପ୍ୟାକିଂ କରିକି ଯାଉଛୁ। ବିଟୁ ଅସନ୍ତୁଷ୍ଟ, କହୁଛି ମୋତେ ସବୁବେଳେ ଏମିତି ସବୁ ପ୍ୟାକେଟ୍ ଭିତରେ ବସେଇକି ନେଉଛ। ଏଇ ଦେଖନ୍ତୁ ଏତେ ସାରା ପ୍ୟାକେଟ୍, ଡିକି ଆଉ ପଛପଟେ ରହିବ, ତା ମଝିରେ ବସିବ ବିଟୁ। ଠିକ ତ?
ପୁଣି ଆହୁରି ଜିନିଷ ଯିବ, ବାଇଗଣ ସେସବୁ ଯିବ ପୁଣି।
ବିଟୁ ମୁଣ୍ଡରେ
ଜେଲଠୁ ବି ହୀନ।
କହିଲା ଜେଲଠୁ ବି ହୀନ।
ସେଦିନ ରାତି ପରେ ଗାଡ଼ି ଷ୍ଟାର୍ଟ ହଉନି, ଯିବୁ କି ନାହିଁ ସେଟା ଗୋଟେ କୋଶ୍ଚିନ୍ ମାର୍କ।
ନାଇଁ, ଷ୍ଟାର୍ଟ ହବ, ଟିକେ ଟାଇମ୍ ଲାଗିବ। ଗାଡ଼ିର କେମିତି ସାଉଣ୍ଡ ବାହାରୁଛି ଟ୍ରାକ୍ଟର ଭଳିଆ।
ହୁଁ।
ବ୍ୟାଟେରୀ ଟାଟା ଏସି ଭଳିଆ।
ହବ, ଆଉ 2-3 ଥରରେ ହବ।
ଗାଡ଼ି ବୋନେଟଟା ଖୋଲିଦେବେନି?
ନା। ଦେଖିଲେ କେତେ ଧୂଆଁ ବାହାରୁଛି ପଛରୁ।
ହଁ।
ବହୁତ ଧୂଆଁ ବାହାରୁଛି। କାଦୁଅରେ ଯୋଉ ଖସିଥିଲା ସେଦିନ। ଦେଖିକି, ପଥର ଅଛି, ପଥର ଅଛି ତଳେ। ବ୍ୟାକ୍ ଏପଟକୁ ଆଣ ଚକା। ହଁ।
ଆଗରୁ ଧକ୍କା ଦେଇ ଦେଇଥିଲି କି?
ନାଇଁ, ଆରେ ସେ ପଛପଟେ ପଥର ରହିଯାଇଥିଲା। ଗାଡ଼ି ବହୁତ ଧୂଆଁ ବାହାରୁଛି।
ଏଇ ଦେଖନ୍ତୁ, ଆମେ ସବୁ ବାହାରିକିରି ଯାଉଥିଲୁ ଆଉ ବାଟରେ ଦେଖିଲୁ ଚଇ, ପ୍ରଫୁଲ୍ଲ ଏମାନଙ୍କୁ ସବୁ। ଏଇ ଦେଖନ୍ତୁ, ଏଇଠି ପ୍ରଫୁଲ୍ଲ ଆଉ ଇଏ ନୂଆ ପିଲା ଟିକେ।
ଏ ମୋ ଭାଇ ହବ।
ଆଚ୍ଛା, ଆଉ ଏପଟେ ଚଇ।
କିରେ ଚଇ, କୁଆଡେ ଯାଉଥିଲୁ କିରେ? କଣ ଚୋବଉଛୁ?
ଆଉ ପଛପଟେ ମାନସ ଅଛି।
ଏଠିକି ଦେଖ, କଣ ଚୋବେଇଛୁ ଦେଖ, ଦେଖ ସେ କଣ ଚୋବଉଛି ଦେଖ।
ଏଇଗୁଡ଼ା।
କଣ ଚବଉଛ?
ଆ ଗଲୁ।
ଏ ହେ, ଛି ଛି ଛି,
କାଟ ତାକୁ, କାଟ ତାକୁ, କାଟ ତାକୁ। ତତେ କହିଥିଲି ଭଲ ପିଲା ହବୁ କରିକି, କହିଥିଲି ନା ନାଇଁ? ହେଁ, ଗାଧେଇଛୁ?
ସେଗୁଡା ଚୋବାନା।
ଛି ରେ।
ଆମ ଗାଡି ଖରାପ ଅଛି, ଆମେ ବାହାରି ଯାଉଛୁ।
ଆମେ ଯାଉଛୁ, ହେଲା,
ଚାଲ।
ଆମେ ଏଠି ଓହ୍ଲେଇ ପଡୁଛୁ।
Bye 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 ଚଇ, ବାଇ।
ଦେଖୁନ ଚଇ, ବାଏ।
ବାଇ କରିଦେ, ବାଇ କରିଦେ।
ଦେଖୁନ ସେ ଗାଡ଼ି ଠେଲୁଛି କେମିତି। ଚଇ, ବାଏ। ଆମେ ଏଠି ଓହ୍ଲେଇ ପଡୁଛୁ, ଛାଡ଼।
ନାଇଁ।
ନା, ଓହ୍ଲେଇ ପଡୁଛୁ। ଏ ଜଡ଼ାର ଭାଇ,
ହଁ, ଚଳିବ। ମୋବାଇଲଟା ଆଣେ, ମୋ ମୋବାଇଲ।
ହାଇ।
ଦିଦି, ଦିଦି।
ହାଇ।
ଦିଦି, ଦିଦି, ବାବା।
ଜଡ଼ା କାଇଁ? ଜଡ଼ାକୁ ଟିକେ ଡାକିଲ, ଜଡ଼ାକୁ ଦେଖିବା।
ଇଏ ଚଇର ସବା ସାନ ଭାଇ। ଇଏ କେତେ ନମ୍ବର ତ? 5।
ହଁ, ଜଡ଼ା କାଇଁ? ଜଡ଼ାକୁ ଟିକେ ଦେଖିବି।
ରହିଯାଉନ ପୁଅ।
ନା, ମୋର ସ୍କୁଲ ଷ୍ଟାର୍ଟ ହବ।
କାଲି ସ୍କୁଲ ଷ୍ଟାର୍ଟ ହବ ନା ତାର। ଜଡ଼ାକୁ ଟିକେ ଡାକ। ଆରେ ତମେ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିଛ? ହୁଁ, ହାଇ କରିଦେଲ। ଇଏ କ'ଣ ଅଛି? ବାଇଗଣ।
ଏଇଟା କେତେ ପଇସା ଦେବି? ହଁ, ବାଇଗଣ।
ବାଇଗଣ,
କେତେ କହୁନ ଟୋଟାଲ କେତେ?
15 କେଜି।
ଜହ୍ନି,
ଆଜି।
କଲରା, କଞ୍ଚା କଦଳୀ। ଆରେ ହେ, କଣ ଘର ଭିତରେ ଲୁଚିକି ଥିଲୁ? ହାଇ କରିଦେଲୁ ଟିକେ, ହାଇ କରିଦେ, ହାଇ କରିଦେ,
ହାଏ ଗୋଟେ ଦେଖେ।
ହାଇ କରିଦେ।
ସେ ଶୋଇ ପଡ଼ିଥିଲା କହିବ।
ଚକୋଲେଟ ଖାଇବୁ ନା ନାଇଁ?
ଦେବେନି।
ଚକୋଲେଟ ଖାଇ। ତୋ ପାଇଁ ନୂଆ ଡ୍ରେସ୍ ପଠେଇଥିଲି, ପିନ୍ଧିଲୁ? ହାଇ କରିଦେ। ଆ ଜଡ଼ାକୁ ଦେଖ କେମିତି ଲାଜ କରୁଛି।
ସେ ଶୋଇ ପଡ଼ିଥିଲା, ଶୋଇ ପଡ଼ିଥିଲା।
ଏଇଠି, ଏଇଠି।
ଆରେ ଜଡ଼ା, ଦେଖି ଦେଖି ଦେଖି, ମୁଁ ଧରିଲେ ସେ ଠିକ କରିବ। ଜଡ଼ା ଆଡ଼େ ଚାହିଁଥିଲୁ, ହାଇ କରିଦେ, ହାଇ କରିଦେ,
ହାଇ କରିଦେ।
ହାଇ କରିଦେ। ତତେ କେତେ ଲୋକ ଦେଖୁଛନ୍ତି ନୂଆ କ୍ୟାମେରାଟା। ତାର ମନ ଦୁଃଖ ଦେଖିଲ, ତା ବାପାକୁ ଛାଡିକି ପଳଉଛ ତମେ ବାରମ୍ବାର, ତା ମନ ଦୁଃଖ ସେଥିପାଇଁ।
ସେ ଶୋଇ ପଡ଼ିଥିଲା ତ।
ତମେ ସ୍ୱାମୀ ସ୍ତ୍ରୀ ଦିଟାକ ଅଲଗା ହେଇଗଲା, ପିଲାଙ୍କ ମନ ଦୁଃଖ ହଉଛି।
ସେଇଠି ଆଜ୍ଞା।
ଏକାଠି ରହିବ ନା।
ହଁ, ଛୁଆମାନଙ୍କୁ ଛାଡିକି ଅଲଗା ଅଲଗା ରହିବାର କିଛି ମାନେ ନାହିଁ, ଛୁଆ କଷ୍ଟ ପାଉଛନ୍ତି।
ଜଣା, ତୁ କୋଉଠି ଥିଲୁ ଏତେ ଦିନ କିରେ? ମାମୁଁ ଘରେ।
ନା ଦେଖା।
ଏ ଦେଖନ୍ତୁ ବୁଲୁ ପୁଅକୁ, ପିଲାଙ୍କର ଆଉ କିଛି ଦହି ମରୁଡି କିଛି ନାହିଁ।
କିଏ ରୋଷେଇ କରିକି ଦବ?
ଏ ହେ ହେ, ଜଡ଼ା ଉପରେ ଉଡ଼ିକି ପଳେଇଲା କୁକୁଡ଼ା।
ଜମା ସେ ଇଏ ହଉନି।
ଆଉ ଯିବନି ଛୁଆଙ୍କୁ ଛାଡିକି।
ନାଇଁ।
ହଁ, ଛୁଆମାନେ ଏକୁଟିଆ ଅଲଗା ଅଲଗା, ବାପା ମା କଣ ଛୋଟିଆ ଛୋଟିଆ କଥାରେ ପାଟିତୁଣ୍ଡ ହେଇ ଅଲଗା ହେଇଯାଉଛନ୍ତି। ଘରକୁ ପଳଉଛ ତମେ ଛାଡିକି।
ବେଙ୍ଗକୁ ଦେଖନ୍ତୁ, ଦବଙ୍ଗ ଷ୍ଟାଇଲରେ ଠିଆ ହେଇଛି ପୁରା।
ଷ୍ଟାଇଲରେ ଟିକେ ଠିଆ ହେଇଛି। ହଁ, ସେ ହବ ଗୋଟେ ଦବଙ୍ଗ ଲେଡିଜ ପୁରା।
ହଁ।
ହଁ, ତାର ଆଉ ଡର ଫର କିଛି ନାହିଁ।
ତାକୁ ବାଡ଼େଇବାକୁ ଗଲା ମ ଗୋଡେଇକି। ହଉ ବବୁଲୁ, ଆମେ ଚାଲିଲୁ, ଆଦି ଚାଲିଲୁ, ବାଏ ବାଏ ବାଏ।
ବାଏ ବାଏ ବାଏ। କିରେ ବାଦଲ,
ଏଠି ଆପଣ ବିସ୍କୁଟ ଦେବା।
ବିସ୍କୁଟ ଦୋକାନ ବନ୍ଦ ଆଉ।
ଦୋକାନ ବନ୍ଦ ଦେଖୁନ, କୁକୁର ହେଲେ।
ଚଇ କୁଆଡେ ପଳେଇଲା? ଚଇ ତ ଦେଖାଯାଉନି।
ଭାଇ ସିଆଡେ କୁଆଡେ ଯାଇଛି ନା?
ଓହୋ, ଆଚ୍ଛା, ଚଇ ସାଡେ ରହିଗଲା। ଏ ସେ ଲୁଣି ବିସ୍କୁଟ ଗୁଡା ସେ ଖାଇବେ କି ନାହିଁ? ଚିତ୍ରାଇ ଚାଲିନି,
କେବେ ଆଇବେ?
ଚାଲିନି। ତମେ ପାଣି ଦେବାକୁ ଚିତ୍ରାଇ ଯାଉଥିବ, ବେଲାବେଳକୁ ବି କହିଛ ଏଥରକ, ଯାଇକି ପାଣି ଦଉଥିବ, ଗଛ ଗୁଡା ଯେମିତି ନ ମରିବ।
ଆଜ୍ଞା। ଆଜ୍ଞା।
ଏଇ ଦେଖନ୍ତୁ ରାମ୍ପ ଗାଁର ପାହାଡ, ଝରଣା, ଧାନ କ୍ଷେତ ସବୁକୁ ବିଦାୟ ଦେଇକିରି ଆମେ ଚାଲିଲୁ ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ। ଏଇ ଯେ ବନଲତା ପାହାଡ, ଆହାରେ ଦିଶେ କେଡ଼େ ସୁନ୍ଦର।
ତୁ ଆଗେ
ଓ ଓ, ଏଠି ଦିନ ସରେ ନା, ଏଠି ରାତି ସରେ ନା। ଏ ଦେଖ କେମିତି ଚଢେଇ ଦିଟା ତିନିଟା। ଓହୋରେ,
ଗୀତ ମନେ ପଡୁନି। ଓ ଆଇ ହସେଇ।
ଏଇ ବଣ ପାହାଡର ଚୂଡ଼ା ଛୁଇଁରେ।
ମନ୍ଦ ଦେଇଛି।
ଏ ଦେଖନ୍ତୁ, ସବୁଥର ଭଳିଆ ମାଙ୍କଡ ମାନେ ବସିଛନ୍ତି, ଦଳ ଦଳ ହେଇକିରି ରାସ୍ତାରେ ବୁଲୁଛନ୍ତି।